ଓମ୍ ସାଇରାମ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ମୁଁ ପହଞ୍ଚିଲି ଢେଙ୍କାନାଳ ଶ୍ୟାମଚରଣପୁର ଅବସ୍ଥିତ ସାଇ ଶ୍ରୀକ୍ଷେତ୍ରରେ ବାବାଙ୍କର ଦର୍ଶନ ପାଇଁ। ବାବାଙ୍କୁ ଭଲରେ ଦର୍ଶନ କରି ମନକୁ ଟିକେ ଶାନ୍ତି ଲାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to our mini vlog. ବହୁତ ଦିନ ହେଲା ଭାବିଥିଲି ବାବାଙ୍କୁ ଟିକେ ଦର୍ଶନ କରି ଆସିବି, ହେଲେ ବାବାଙ୍କର ଆଜି ଡୋରି ଲାଗିଲା। ମୁଁ ଯେତେବେଳେ ବି ବାବାଙ୍କ ପାଖକୁ ଯାଏ, ମନ ଭିତରେ ଅଚାନକ ଏକ ଶାନ୍ତି ଆସିଯାଏ। ଜୀବନ ଜଞ୍ଜାଳ ଭିତରୁ ବାହାରି ମୁଁ ଖୋଲା ଆକାଶରେ ଉଡ଼ିଲା ପରି ଲାଗେ। ବାବା ସବୁବେଳେ ତାଙ୍କ ଭକ୍ତ ସାଥିରେ ଥାଆନ୍ତି। ଯେତେବେଳେ ବି ବାବାଙ୍କୁ କିଛି ମାନସିକ କରିଛି, ବାବା ନିଶ୍ଚିନ୍ତ ପୁରା କରିଛନ୍ତି। ବାବା ସବୁବେଳେ କୁହନ୍ତି, ଶ୍ରଦ୍ଧା ସବୁରି। ତେଣୁ ବାବାଙ୍କର ଭକ୍ତମାନେ ସବୁବେଳେ ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଭାବ ରଖିବା ଉଚିତ। ସାଇ ବାବା ସବୁବେଳେ ଅଚାନକ ମିରାକିଲ କରିଥାନ୍ତି। କ'ଣ ଆଉ କହିବି ବାବାଙ୍କ ବିଷୟରେ, ସେ ତ ଅନ୍ତର୍ଯ୍ୟାମୀ। ଜୀବନରେ ଯେତେ ବଡ଼ ବିପଦ ଆସୁ, ଗୋଟେ ମୁହୂର୍ତ୍ତ ବାବାଙ୍କୁ ମନେ ପକେଇ ଦେଖିବେ, ବାବା ନିଶ୍ଚିନ୍ତ ସେ ସମସ୍ୟାରୁ ରକ୍ଷା କରିବେ। ମନରେ ଭକ୍ତି ଆଉ ଶ୍ରଦ୍ଧା ଭାବ ରଖିଲେ ବାବା କୋଉ ମୁହୂର୍ତ୍ତରେ କୋଉ ରୂପରେ ବି ଦର୍ଶନ ଦେଇପାରନ୍ତି। ଆମେ ତ ଆଜି ବାବାଙ୍କ ଦର୍ଶନ କରି ବାବାଙ୍କର ଆଶୀର୍ବାଦ ନେଇ ଆସିଲୁ। ଆପଣମାନଙ୍କ ଭିତରୁ ଯଦି କେହି ଢେଙ୍କାନାଳ ବାସିନ୍ଦା ଯେଉଁମାନେ କି ସାଇ ଶ୍ରୀକ୍ଷେତ୍ର ଆସିନାହାନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ। ମନ୍ଦିର ପରିବେଶ ବହୁତ ସୁନ୍ଦର। ଏଠାକୁ ଥରେ ଆସି ବାବାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ ଓ କମେଣ୍ଟରେ ଓମ୍ ସାଇରାମ ଲେଖିଦେବେ। ଦେଖାହବ ଆଉ ଗୋଟେ ସୁନ୍ଦର ମିନି ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।